କହିଲେ ଠିକ ଲାଗିବ।
ବାନା ଦିଆ ହେଇସାରିଲାଣି, ବାନାଟା କଣ?
ଆଜି ମୋଦିଙ୍କର ଜନ୍ମଦିନ।
ଜୟ ଜଗନ୍ନାଥ। ଆଜି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ୭୫ତମ ଜନ୍ମଦିନ। ସେଥିପାଇଁ ପ୍ରତ୍ୟେକ ବର୍ଷ ମୁଁ ତାଙ୍କ ପାଇଁ ଯେଉଁଭଳିଆ ମନ୍ଦିରରେ ପୂଜା ଅର୍ଚ୍ଚନା କରେ, ଆଉ ମଧ୍ୟ ଦୀପଦାନ କରି ଆଜି ତାଙ୍କର ଦୀପଦାନ କଲି ଏବଂ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ନୀଳଚକ୍ରରେ ତାଙ୍କ ନାଁରେ ମଧ୍ୟ ଆଜି ବାନା ମଧ୍ୟ ବନ୍ଧାଯିବ ଏବଂ ମହାପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ, ସୁରକ୍ଷା ଦିଅନ୍ତୁ ଏବଂ ଅମୃତରେ ଚାହିଁଥାନ୍ତୁ, ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ମହାପ୍ରଭୁ ତାଙ୍କୁ ସଦାବେଳେ ଆଶୀର୍ବାଦ କରି ରଖିଥାନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ମୋର ପ୍ରାର୍ଥନା।
ଆଜି ରତ୍ନଭଣ୍ଡାର
ଆଜ୍ଞା, ମୁଖ୍ୟ ବାନାଟି ଆଜି ନରେନ୍ଦ୍ର ମୋଦିଙ୍କ_ନାଁରେ ଉଡ଼ିବ।
ଆଜି ପ୍ରତ୍ୟେକ ବର୍ଷ ମଧ୍ୟ ମହାପ୍ରଭୁଙ୍କର କୃପା ତାଙ୍କ ଉପରେ ରହିଥାଏ। ଏଇ ବର୍ଷ ମଧ୍ୟ ମହାପ୍ରଭୁଙ୍କ କୃପା ତାଙ୍କ ଉପରେ ନିଶ୍ଚିତ ରହିବ। ଆଗକୁ ମଧ୍ୟ ସେ ଦେଶର ଯେଉଁଭଳିଆ ଦେଶକୁ ଆଗକୁ ନେଇ ଚାଲିଛନ୍ତି, ସେ ମଧ୍ୟ ଆଗକୁ ଦେଶକୁ, ଭାରତକୁ ଆହୁରି ଆଗକୁ ନେବେ ବୋଲି ମହାପ୍ରଭୁ ଶ୍ରୀ ଚରଣରେ ପ୍ରାର୍ଥନା।
ଆଜି କେତେବେଳେ ତାଙ୍କ ନାଁରେ ବାନାଟି ଉଡ଼ିବ?
4:30ଠୁ 5ଟା ଭିତରେ ତାଙ୍କ ନାଁରେ ବାନାଟା ଉଠିବ।
ଆଜି ରତ୍ନଭଣ୍ଡାର ସବ୍ କମିଟି ବୈଠକ ଅଛି ଏବଂ ବିଶେଷ ଭାବରେ ରତ୍ନଭଣ୍ଡାର ଗଣତି ଗୁଡ଼ାକ ରହିଛି, ସେଗୁଡ଼ିକ କେବେ କ'ଣ ହବ?
5ଟା ବେଳେ ଆମର ମିଟିଂ ଅଛି, ସେଠି ପହଞ୍ଚିଲା ବେଳେ ଆମେ ଆପଣଙ୍କୁ ତାପରେ ସଠିକ୍ ଖବର ଦେବୁ।